Hello everyone, welcome back to our channel. ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ପନିରର ଗୋଟେ କ୍ୱିକ୍ ଆଉ ଟେଷ୍ଟି ରେସିପି ନେଇ ଆସିଛି, ସେଇଟା ପୁଣି ବିନା ପିଆଜ ରସୁଣରେ। ଆଉ ବିନା ପିଆଜ ରସୁଣରେ ଯଦି ଆମେ କିଛି ବି ଗୋଟେ ରେସିପି ବନେଇବାକୁ ଯାଉଛେ, ତାହେଲେ ଆମ ମୁଣ୍ଡକୁ ପ୍ରଥମେ, ମାନେ ଆମ ମୁଣ୍ଡ ପ୍ରଥମେ ଖରାପ ହେଇଯାଏ ଯେ ମୁଁ ବିନା ପିଆଜ ରସୁଣରେ କ'ଣ ବନେଇବି। ତ ଚାଲନ୍ତୁ ଦେଖିବା କେମିତି ବନଉଛି ଏଇ ରେସିପିଟି। ସେଟା ୟାର ନାଁ ହେଉଛି ପନିର ବଟର ମସଲା। ପନିର ବଟର ମସଲା ବନେଇବା ପାଇଁ ମୁଁ ପ୍ରଥମେ ନେଇଯାଇଛି 500 ଗ୍ରାମର ପନିର ନେଇଯାଇଛି। ତାକୁ ମୁଁ ଏମିତି ଏମିତି ସେପ୍ରେ ମୁଁ କାଟି ନେଉଛି, ଲମ୍ବା ଲମ୍ବା କରି କାଟି ନେଉଛି। ୟାକୁ ବର୍ତ୍ତମାନ ମୁଁ ପୁଣି ଆଉ ଥରେ କାଟି ନେଇଛି। ଦେଖନ୍ତୁ, ଏଇ ସେପ୍ର ମୁଁ ରଖିଛି, ବେଶୀ ଛୋଟ ବି କରିନି କି ବେଶୀ ବଡ଼ ବି ରଖିନି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ସେପ୍ ଛୋଟ ବଡ଼ ମଧ୍ୟ କରିପାରିବେ। ଏବେ ୟା ଉପରେ ମୁଁ କିଛି ଲଙ୍କା ପାଉଡ଼ର ଆଉ ଲୁଣ ଗୋଳେଇ ନେଉଛି। ଲଙ୍କା ପାଉଡ଼ର ଗୋଳେଇଛି କେବଳ କଲର୍ ଆସିବା ପାଇଁ। ୟାକୁ ବେଶୀ ଜୋରସେ ଏପଟ ସେପଟ କରିବେନି, ଜଷ୍ଟ ହାଲକା ହାତରେ ଏପଟ ସେପଟ ଟିକେ ନାକୁ କରିନେବେ। ଏବେ ୟାକୁ ତେଲରେ ଭାଜିବା ପାଇଁ ଦେଇଦେବା। ଦେଖନ୍ତୁ, ଏବେ ପନିର ମୁଁ ଯେତିକି ମୋର ତେଲରେ ଯେତିକି ରହିପାରୁଛି ପନିର, ମୁଁ ସେତିକି ସେତିକି ପନିର ନେଇକି ତାକୁ ଭାଜି ନେଉଛି। ମୁଁ ଟୋଟାଲ୍ 3ଟା ବ୍ୟାଚ୍ରେ ସବୁତକ ପନିର ମୁଁ ଭାଜି ନେଇଛି। ଏବେ ଆଉ ଗୋଟେ ପ୍ୟାନ୍ରେ ମୁଁ ତେଲ 2 ଚାମଚ ନେଇଯାଇଛି। ମୁଁ ଏପଟେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଯାଇଛି। ଗୋଟେ ଛୋଟ ଖଣ୍ଡ ଅଦା ତାକୁ ମଧ୍ୟ କାଟି ନେଇଛି। 8ରୁ 10 ଖଣ୍ଡ କାଜୁ ନେଇଯାଇଛି ଆଉ ମୁଁ 4 ଖଣ୍ଡ କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଲଙ୍କାର ପରିମାଣ କମ୍ ବେଶୀ ମଧ୍ୟ ଆପଣ କରିପାରିବେ। ଏବେ ମୁଁ ଏସବୁକୁ ଭାଜି ନେଉଛି। ୟାକୁ ବେଶୀ ବି ଭାଜିବେନି, ଟମାଟୋ ଜଷ୍ଟ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ, ସେତିକି ଟାଇମ୍ ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ମୋର ଟମାଟୋ ସଫ୍ଟ ହେଇଗଲାଣି। ଏବେ ୟାକୁ ଥଣ୍ଡା କରିନେବା। ତାପରେ ୟାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡ କରିନେବା। ମୁଁ ୟାକୁ ଗ୍ରାଇଣ୍ଡ କରି ନେଇଛି। ଏବେ ମୁଁ ଆଉ ଗୋଟେ ପ୍ୟାନ୍ରେ 2 ଚାମଚ ରିଫାଇନ୍ ତେଲ ଆଉ ଛୋଟ ଖଣ୍ଡ ବଟର୍ ନେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ହିଁ ରଖିଥିବା। ଏହି ସମୟରେ ଆମେ 1 ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଉ ଗୋଟେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା। ଏଇ ତେଲରେ ହିଁ ଏଇଟା ଯଦି ଆପଣ ଦେଇଦେବେ, ଆପଣଙ୍କର ଗ୍ରେଭିର କଲର୍ ବହୁତ ବଢ଼ିଆ ଆସିବ। ମୁଁ ଏବେ ହାଫ୍ ଚାମଚ ଡାଲଚିନି ଆଉ 2ଟି ଗୁଜୁରାତି ନେଇଯାଇଛି। ଏବେ ଏଥିରେ ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ୟାକୁ ଆମେ ଭଲସେ ଭଲସେ ୟାର ଏ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲସେ କଷିବା। ଦେଖନ୍ତୁ, ଏବେ ମସଲା ମୋର ଭଲ ଭାବରେ କଷି ହେଇଗଲାଣି। ମସଲାରୁ ତେଲ ମଧ୍ୟ ଅଲଗା ହେଇଯାଇଛି। ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଗ୍ରାଇଣ୍ଡ କରିଥିଲେ, ସେଇ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ସେଇ ପାଣିକୁ ଆଉ ଥରେ ଦେଇଦେବା। ଏବେ ସେଇଥିରେ 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ୟାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇକି ୟାକୁ ଆମେ ପୁଣି ଆଉ ଥରେ ଭଲ ଭାବରେ କଷି ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଇଠି ପୁଣି ମସଲା ମୋର ବହୁତ ଭଲ ଭାବରେ କଷି ହେଇଯାଇଛି। ମସଲାରୁ ତେଲ ମଧ୍ୟ ଅଲଗା ହେଇଗଲାଣି। ଏବେ ଆମକୁ ଏଥିରେ ଗ୍ରେଭି ପାଇଁ ଯେତିକି ପାଣି ଦରକାର, ସେତିକି ପାଣି ଆମେ ଦେଇଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବେଶୀ ବି ପାଣି ଦେବେନି, ବେଶୀ ପାଣି ଦେଲେ ତରକାରୀଟି ପାଣିଆ ହେବା ପାଣିଆ ହେଇଯିବ। ଏବେ ଏଥିରେ ଆମେ ଭାଜି ରଖିଥିବା ପନିରକୁ ଦେଇଦେବା। ଦେଖନ୍ତୁ, ତରକାରୀଟି ମୋର ଫୁଟି ଆସିଲାଣି। ଏବେ ଏଇଥିରେ ମୁଁ ହାଫ୍ ବଟର୍ ଦେଇଦେଇଛି ଆଉ କସୁରୀ ମେଥିକୁ ମୁଁ ଗୁଣ୍ଡ କରିକି ରଖିଥିଲି, ତାକୁ ମଧ୍ୟ ଦେଇଦେଇଛି। ଏବେ ତରକାରୀଟି ମୋର ରେଡ଼ି ହେଇଯାଇଛି। ଏହାକୁ ଆମେ ସର୍ଭିଂ ବାଉଲକୁ ବାହାର କରିନେବା। ଦେଖନ୍ତୁ, ଏହାକୁ ପୁଣି ଆଉ ଥରେ ଆମେ ବଟର୍ ସହିତ ଆମେ ସର୍ଭ କରିବା। ଦେଖୁଛନ୍ତି ନା, ମୋର ତରକାରୀଟି କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ଟେଷ୍ଟି ମଧ୍ୟ ହେଇଛି। ଆପଣମାନେ ଏଇଭଳି ପ୍ରୋସେସ୍ରେ କରନ୍ତୁ, ଆପଣଙ୍କ ତରକାରୀ ମଧ୍ୟ ବହୁତ ହି ସୁନ୍ଦର ଦେଖାଯିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଆଉ ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।